ସମସ୍ୟା ଘେରରେ ବାଦିକଟା ବିଦ୍ୟାଳୟ। ବୌଦ୍ଧ ବ୍ଲକ ଅଁଳାପାଲି ପଞ୍ଚାୟତ ଅନ୍ତର୍ଗତ ବାଦିକଟା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବର୍ତ୍ତମାନ ବିଭିନ୍ନ ସମସ୍ୟା ଦେଇ ଗତି କରୁଛି। ଏହି ପୁରାତନ ବିଦ୍ୟାଳୟରେ ବର୍ତ୍ତମାନ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମୁଦାୟ 175 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ବର୍ତ୍ତମାନ ବିଦ୍ୟାଳୟରେ ଜଣେ ଶିକ୍ଷକ ଓ ଚାରୋଟି ଶିକ୍ଷୟିତ୍ରୀ ପାଠ ପଢାଉଛନ୍ତି। ବିଦ୍ୟାଳୟକୁ ଏପର୍ଯ୍ୟନ୍ତ ପ୍ରଧାନ ଶିକ୍ଷକ ଦିଆଯାଇ ନାହିଁ।
ସ୍କୁଲରେ 162ଟା ଆମର ଛାତ୍ରଛାତ୍ରୀ ଅଛନ୍, କିନ୍ତୁ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ 5 ଜଣ, ଯାହାଫଳରେ କି ଆମର ବହୁତ କିଛି ଅସୁବିଧା ହେଉଛେ। ଆଉ ମୁଇଁ ତ ତାମାନେ 2 ବର୍ଷ ହେଲାନ ICHMରେ ଅଛେ, HM post ବି ମାନେ ଖାଲି ଅଛେ। ତ HM post ଗୋଟେ ବି ଦେଲେ ବି ଭଲ କଥା, କି ନାଇହେଲେ ଯଦି ଗୋଟେ କୌଣସି ଟିଚର୍କୁ ବି ଯଦି ଦେଇପାରୁଛନ୍ ବୋଲେ ବି ଆମର କିଛି ସମସ୍ୟାର ସମାଧାନ ହେଇପାରେ। ଆଉ ପାଠପଢ଼ାରେ ଆମର ବହୁତ ଅସୁବିଧା ହେଉଛି, ସେଥିର୍ଲାଗି ଯେ ଗୋଟେ ଯଦି କିଏ ଗୋଟେ ଛୁଟି ନେଲେ ତ ଆମର ବହୁତ ଅସୁବିଧା ହେଉଛି, ହେଲା। ତ ଏଇସବୁ ଜିନିଷ ଆମେ ମାନେ ଅନୁରୋଧ କରୁଛୁ ସରକାରଙ୍କୁ ଯେ କିଛି ଗୋଟେ ଏମିତି ସମାଧାନ ଯଦି କରିପାରିବେ, ତାହେଲେ ଆମ ସ୍କୁଲର ସବୁ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ।
ମ୍ୟାଡ଼ାମ୍, ଆମେ ଦେଖୁଥିଲୁ ଯେ କିଛି ଟଏଲେଟ୍ ମାନେ ଯେନ୍ ଅଛେ, ଅପରିଷ୍କାର ହିସାବରେ ପଡ଼ିଛେ ଭଳିଆ ଲାଗୁଛେ।
ହଁ।
ଇ ବାବଦରେ କାଣା କହିବେ?
ସେଇଟା ତ ଆମେ ତାମାନେ ମାନେ ବହୁତ ଚେଷ୍ଟା କରୁଛୁ ଆମେ ଟଏଲେଟ୍କୁ ସଫା କରବାର୍ ଲାଗି, କିନ୍ତୁ ବହୁତ ଛାତ୍ରଛାତ୍ରୀ ଅଛନ୍, ତାପରେ ଶିକ୍ଷକ ଶିକ୍ଷୟିତ୍ରୀ କମ୍, ଆମେ ତ ସବୁ ଜିନିଷ ଆମେ ଠିକ୍ସେ ଦେଖିପାରବାନି। ଆଉ ମେନ୍ କଥା ହେଲା ଆମର ବାଉଣ୍ଡ୍ରି ନାହିଁ, ତ ବାହାରିଆ ଲୋକମାନେ ଆସିକିରି ବି ଆମର ଶୌଚାଳୟକେ ମାନେ ୟୁଜ୍ କରୁଛନ୍।
ମ୍ୟାଡ଼ାମ୍, ପ୍ରତ୍ୟେକ ଜିନିଷରେ
ହଁ, ସେଇଟା ମୋର ମାନେ ଅନୁରୋଧ ହେଲା ଯେ ବାହାରିଆ ଲୋକମାନେ ଆସିକିରି ୟୁଜ୍ କରୁଛନ୍, ଯଦି ବାଉଣ୍ଡ୍ରି ହେଇଯିବା ତ ବାହାରିଆ ଲୋକମାନେ ଆସିକିରି ଆମର ସ୍କୁଲରେ ୟୁଜ୍ କରି ନାଇଁ ପାରବେ।
ସରକାରୀ ବିଦ୍ୟାଳୟରେ ବହୁତ ଗୁଡ଼ିଏ ସମସ୍ୟା ଅଛି। ପ୍ରଥମ ସମସ୍ୟା ହେଲା ଆମ ସ୍କୁଲରେ ପ୍ରଧାନ ଶିକ୍ଷକ ନାହାନ୍ତି। ତାପରେ ବାକି ଜଣେ ଜେଣ୍ଟ ଶିକ୍ଷକ ଅଛନ୍ତି ଆଉ ଶିକ୍ଷୟିତ୍ରୀ 4 ଜଣ ଅଛନ୍ତି, କିନ୍ତୁ ପାଠ ହେଉନାହିଁ ଆଉ ଛୁଆ ଅଧିକା ହେଉଛନ୍ତି। 162 ଛୁଆ ଅଛନ୍ତି।
ତ ଅସୁବିଧା
ଅସୁବିଧା ହେଉଛି HM ନାହିଁ, ତାପରେ ଆହୁରି ଶିକ୍ଷକ ଦରକାର। 8ଟା କ୍ଲାସ୍ ଅଛି, 8ଟା କ୍ଲାସ୍ ଲାଗି କିଛି ନହେଲେ 6 7ଟା ଶିକ୍ଷକ ଦରକାର। ପ୍ରଥମ ଅସୁବିଧା ହେଉଛି HM ନାହିଁ ଥିବାରୁ। ତାପରେ ସ୍କୁଲର ଆହୁରି ସମସ୍ୟା ଅଛି, ବାଉଣ୍ଡରୀ ନାହିଁ। ଦାମିକିଆ ଗଛପତ୍ର ସବୁ ଲାଗିଥିଲା, ଫୁଲ ଲାଗିଥିଲା, ସବୁ ଆସିକି ଗାଈ ଗୋରୁ ଖାଇ ଦେଉଛନ୍।
ବିଦ୍ୟାଳୟରେ ବର୍ତ୍ତମାନ ଶିକ୍ଷକ ନିଯୁକ୍ତି ପାଇଁ ଗତ 3/11/2023ରେ ବିଦ୍ୟାଳୟ ପରିଚାଳନା କମିଟି ତରଫରୁ ଏକ ଦାବିପତ୍ର ଜିଲ୍ଲା ଶିକ୍ଷା ଅଧିକାରୀ ଓ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଦିଆଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନାହିଁ।
ଆମ ବିଦ୍ୟାଳୟ ନାମ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବାଦିକଟା। ମୋର ନାମ ଶ୍ୱେତା ପ୍ରିୟଦର୍ଶିନୀ ଯୋଦଲା। ମୁଁ ଅଷ୍ଟମ ଶ୍ରେଣୀରେ ପଢ଼ୁଛି। ଆମ ସ୍କୁଲରେ ତ ଆମେ ଯେତେବେଳେ ଅଷ୍ଟମକେ ପହିଲା ପହିଲା ଆସିନୁ, ସେତେବେଳେ ଠାରୁ ଶିକ୍ଷକ ଅଭାବ ଅଛନ୍, ଶିକ୍ଷକ ଅଭାବ ଅଛନ୍। ତ ଆମେ ଅଷ୍ଟମ କ୍ଲାସ୍ଟା ଟିକେ ଭଲସେ ନାଇଁ ପଢ଼ବାର୍। ଫେର୍ ଆମର ସାର୍ ମାନେ ଆମର 5ଟା ନ ଟିଚର୍ କିନି ବୋଲେ ଗୋଟେ ନ ଶିକ୍ଷକ ବୋଲେ ତାକର ମୁଡ଼କେ ଟିକେ ବେଶୀ ପ୍ରେସର୍ ଆସୁଛେ ବୋଲେ ସେମାନେ ଆମକୁ ପଢ଼େଇ ବି ହେତେ ନାଇଁ ପାରବାର୍। ଆମର ଯେତେବେଳେ ଛୁଟି ନେଉଛନ୍ କେନ୍ ଟିଚର୍, ସେତେବେଳେ ଗୋଟେ ଟିଚର୍ କେନ 3ଟା 4ଟା କ୍ଲାସ୍କେ ଯିବାକେ ପଡ଼ୁଛେ, ଯାହାଦ୍ୱାରା ପାଠ ବି ଭଲସେ ନାଇଁ ପଢ଼ି ପାରବା। ଆର୍ ଆଗକେ ଆମର ପରୀକ୍ଷା ବି ଅଛି ଏଦେ ମାର୍ଚ୍ଚରେ। ଆର୍ ଏଥର ଅଷ୍ଟମ ପାସ୍ ଫେଲ୍ ବି କରମୁ ବୋଲୁଛନ୍। ଯଦି ଯେ ଫେଲ୍ ହେଲା, ତାକେ ଫେର୍ 2 ମାସ ପଢ଼େଇକିରି ଫେର୍ ଯଦି କରମୁ ବୋଲୁଛନ୍। ଯଦି ଆମକୁ ଯଦି ଭଲସେ ନାଇଁ ପଢ଼ାବେ, ଆମେ କେନ୍ତା ଏକ୍ଜାମ୍ ଦେଇପାରମୁ ଆର୍ ପାସ୍ କେମିତି କରମୁ? ସେଥିଲାଗି ଆମେ ଆମର ନୂତନ ଓଡ଼ିଶା ସରକାରଙ୍କୁ ବିନତି କରୁଛୁ ଯେ ଆମ ବିଦ୍ୟାଳୟକୁ ଗୋଟେ ଟିଚର୍ ଆସୁ।
ବିଦ୍ୟାଳୟକୁ ପାଚେରୀ, ଅତିରିକ୍ତ ଶ୍ରେଣୀଗୃହ ଓ ବିଦ୍ୟାଳୟ ପରିସରରେ କାଦୁଅ ହେଉଥିବା ଖାଲୁଆ ସ୍ଥାନଗୁଡ଼ିକର କଂକ୍ରିଟକରଣ, ଛାତ୍ରଛାତ୍ରୀମାନଙ୍କ ପାଇଁ ଉନ୍ନତ ମାନର ପାଇଖାନା ନିର୍ମାଣ ପାଇଁ ବିଦ୍ୟାଳୟ ପରିଚାଳନା କମିଟି ଓ ଗ୍ରାମବାସୀ ଦାବି କରି ଆସୁଛନ୍ତି। ବିଦ୍ୟାଳୟର ସମସ୍ୟାର ସମାଧାନ ଓ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ସହିତ ଅତିରିକ୍ତ ଶିକ୍ଷକ ନିଯୁକ୍ତି ଆସନ୍ତା 15 ଦିନ ଭିତରେ ନ କଲେ ବିଦ୍ୟାଳୟ କମିଟି ଫାଟକରେ ତାଲା ପକାଇବେ ବୋଲି ଚେତାବନୀ ଦେଇଛନ୍ତି। ବୌଦ୍ଧରୁ ଆଶିଷ ବିହାରୀ ଠାକୁରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।